ଜେନେରାଲି ସେଇ ଇଲାକାରେ ଆମେ ଆକ୍ୱେଣ୍ଟେଡ଼, ମାନେ କହିବାକୁ ଗଲେ ଆମେ 15-20 ବର୍ଷ ଧରିକି ବିବେକାନନ୍ଦ ମାର୍ଗ, ଟଙ୍କପାଣି ରୋଡ଼, ରବି ଟକିଜ୍, ଗ୍ୟାରେଜ ଛକ ଏଇଠି ହିଁ ଆମେ ରହିଆସିଛୁ। ଆମେ ଜେନେରାଲି କାର୍ରେ ଯିବା ଆସିବା କରୁ, କିନ୍ତୁ କାଲି ମୋ ହଜବେଣ୍ଡ ଡିସଚାର୍ଜ ହେଇଥିଲେ, ତାଙ୍କୁ ଗୋଟେ ଛୋଟିଆ ମାଇଲ୍ଡ ଷ୍ଟ୍ରୋକ୍ ହେଇଥିଲା। ତ ଆପୋଲୋ ମେଡ଼ିସିନ ଷ୍ଟୋର୍ ଯେଉଁ ବିବେକାନନ୍ଦରେ ଅଛି, ଆମର ରେଗୁଲାରଲି ସେଇଠି ମେଡ଼ିସିନ ଆସେ। ଆମେ କଫି ହାଉସ୍ ବି ତା ପାଖକୁ ଯାଉ। ସେମାନେ ଫୋନ୍ କଲେ ଆରାଉଣ୍ଡ 7:40ରେ ଯେ ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡଙ୍କ ମେଡ଼ିସିନ ଆସିଯାଇଛି। ମୁଁ 4ଟା ବେଳେ ଯାଇଥିଲି, ସେମାନେ କହିଥିଲେ ଆସିଯାଆନ୍ତୁ, ନେଇକି ଯିବେ। ତ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ଦରକାର ଥିଲା, ମୋ ଭାଉଜର ମୋର ସ୍କୁଟିରେ ବାହାରିଗଲୁ। ସ୍କୁଟିରେ ଆମେ ଟଙ୍କପାଣି ରୋଡ଼, ରତ୍ନାକର ବାଗ ଲେନ୍ 1, ରିଚିଭିଲା ଆପାର୍ଟମେଣ୍ଟରୁ ବାହାରିଲୁ। ଆମେ ଗଲୁ, ଜ୍ୟୋତି ମୋଟର୍ସ ଫ୍ରଣ୍ଟରେ ତେଲ ପକେଇଲୁ। ତାପରେ ରବି ଟକିଜ୍ ହେଇକି, ଆଲିସା ବଜାର ହେଇକି ବିବେକାନନ୍ଦ ମାର୍ଗ ଆପୋଲୋ ଫାର୍ମାସିକି ଗଲୁ। ମୋ ଭାଉଜ ସ୍କୁଟିରେ ବାହାରେ ଆପୋଲୋରେ ବସିଥାଏ, ମୁଁ ଭିତରକୁ ଗଲି। ଯାଇକି ସେଠି ମୋ ହଜବେଣ୍ଡଙ୍କର ମେଡ଼ିସିନ ଦେଖିଲୁ। ସେମାନେ କହିଲେ ତିନିଟା ମେଡ଼ିସିନ ମିଳୁନି, ଆଉ ପାଞ୍ଚଟା ମିଳିଛି। ବାହାରକୁ ମୁଁ ଆସିଲି, ଆଉ ଥରେ ମୋ ଭାଉଜ ସହିତ କ୍ରସ୍ ଚେକ୍ କଲି ପ୍ରେସକ୍ରିପସନ୍କୁ। ପୁଣି ମୁଁ ଭିତରକୁ ପଳେଇଲି ମୋ ବ୍ୟାଗ୍ ସହିତ। ସେଠି ଆରାଉଣ୍ଡ ମୋ ପାଖେ ବିଲ୍ ଅଛି, 8ଟା 21ରେ ମୁଁ ପେମେଣ୍ଟ କରିକି ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିଲା ପରେ ଆମେ ଆଉ ବାକି ମେଡ଼ିସିନ ଆଣିବା ପାଇଁ ଆମକୁ ସେମାନେ କହିଲେ ବାପୁଜୀ ନଗରରେ ଆପଣଙ୍କୁ ମିଳିଯିବ ଏଇ ତିନିଟା ମେଡ଼ିସିନ, ବିପି ମେଡ଼ିସିନ ହେରିକା, ଆପଣ ଯାଆନ୍ତୁ। ତ ଆମେ ସ୍କୁଟିରେ ବସିଲୁ, ଭାଉଜ ଚଲାଉଥାଏ, ମୁଁ ମଝି ପଛରେ ବସିଥାଏ। ମୋ ବ୍ୟାଗ୍ଟା ଗୋଟେ ବ୍ଲାକ୍ କଲର୍ର ବ୍ୟାଗ୍, ବନ୍ଦ ଥିଲା ଚେନ୍। ପଛପଟ ଚେନ୍ରେ ମୋର ଆଇଫୋନ୍ 11 ପ୍ରୋ ମ୍ୟାକ୍ସଟା ଥିଲା ଗୋଟେ ୟେଲୋ କଭର୍ ସହିତ। ପ୍ରୋ ମ୍ୟାକ୍ସଟା ଯେହେତୁ ବଡ଼ ଫୋନ୍, ଟିକେ ଉପରକୁ ବାହାରିକି ଥିଲା, କିନ୍ତୁ ଚେନ୍ ଅଧା ଦିଆହେଇଥିଲା। ମୁଁ ବ୍ୟାଗ୍ ଏଇଠି ପକେଇଥିଲି, କିନ୍ତୁ ସାଇଡ଼୍ରେ ଟଙ୍ଗେଇ ନଥିଲି, ତାକୁ ମଝିରେ ରଖିଥିଲି। ଆଉ ଏପଟ ହାତରେ ହେଲମେଟ୍ ଥିଲା ମୋର। ଆମେ ଜଷ୍ଟ ଟିକେ କାଜୁଆଲ୍ କଥା ଆରମ୍ଭ କରୁଛୁ କି ନାହିଁ, ଯେଉଁ ICICI bank ଅଛି ତାର ଜଷ୍ଟ ପୂର୍ବରୁ ଆମେ ଗୋଟେ ଫିଲ୍ କଲୁ କି ଗୋଟେ ହଠାତ୍ ଓଭରଟେକ୍ କରିଗଲେ, ଯେମିତି ବାଜିଗଲା ପରି। ତ ମୁଁ ବୁଲିକି ଚାହିଁଲା ବେଳକୁ ସେମାନେ ମୋ ବ୍ୟାଗ୍ ଭିଡ଼ିବା ଆରମ୍ଭ କଲେ, କିନ୍ତୁ ସେମାନେ ମାର୍କ କରିନଥିଲେ ଯେ ବ୍ୟାଗ୍ଟା ମଝିରେ ଅଛି। ତ ଯେତେବେଳେ ଭିଡ଼ିଲେ, ମୁଁ କଣ୍ଟିନ୍ୟୁଅସଲି ଭିଡ଼ି ଚାଲିଲି। ଆଉ ମୋ ଭାଉଜ କ'ଣ କଲା, ବାଲାନ୍ସ କଲା। ତିନି ଜଣ ଥିଲେ, ଗୋଟେ ବ୍ଲାକ୍ ପଲସର, ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ। ପଛରେ ଯିଏ ବସିଥିଲା ସେଇ ପିଲାଟି ବହୁତ ଲିନ୍, ପୁରା ଷ୍ଟେଡ଼ି ହେଇକି ବସିଥିଲା, ଆଉ ତାର ନିଶ ବହୁତ ମୋଟା ମୋଟା ଥିଲା। ପଲସରର ପଛପଟ ନମ୍ବର ପ୍ଲେଟ୍ ଏପଟେ ପଟେ ଫୋଲ୍ଡ କରାହେଇଥିଲା, ଏମିତିଆ ଦେଖାଯାଉନଥିଲା ନମ୍ବର ପ୍ଲେଟ୍ ଏକ୍ଜାକ୍ଟଲି, ଏମିତି ଫୋଲ୍ଡ କରାହେଇଯାଇଥିଲା। ତାପରେ ସେ କ'ଣ ହେଲା ନା, ଆମେ ଯେତେବେଳେ ଆରାଉଣ୍ଡ ଭୂପିନ୍ଦର ସିଂଙ୍କ ଘର କ୍ରସ୍ କଲୁ, SBI ପାଖାପାଖି ହେଲା ବେଳକୁ ସେମାନେ ମୋତେ ଏତେ ଜୋରେ ଗୋଟେ ବାଡ଼େଇଲେ, ଆଉ ମୋ ନଖ ଦୁଇଟା ପୁରା ମାନେ ବହୁତ ବଡ଼ ନଖ ପୁରା ଟାଣି ନେଲେ। ଟାଣି ନେଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, କାହିଁକିନା ଆମେ ଯଦି ତାଙ୍କୁ ବାଡ଼େଇବୁ, ସେମାନେ ତିନି ଜଣ ହେଭି ବାଇକ୍ରେ ଅଛନ୍ତି, ଆମେ ଦୁଇ ଜଣ ଝିଅ, ଆମେ ସେତିକି ସପୋର୍ଟ ପାଇବୁନି। ଆଉ ସେମାନେ ଏତେ ଚାଲାକ, ପୁରା ବହୁତ ପାଖରେ ଆମର ଥିଲେ। ଗାଡ଼ି ସ୍ପିଡ଼ ମାତ୍ର 20-30ରେ ଥିଲା, ଲୋକ ଯେମିତି ଡାଉଟ୍ କରିବେନି ଯେ ଇଏ ଚୋର ସ୍ପିଡ଼ରେ ପଳାଉଛନ୍ତି। ତ ଯେତେବେଳେ ମୋତେ ଏଇ କାନ୍ଧକୁ ସିଭିଅର୍ ବାଡ଼େଇ ଦେଲେ, ମୋ ଭାଉଜ କିନ୍ତୁ ମିରରରେ କଣ୍ଟିନ୍ୟୁସଲି ଦେଖୁଛି ସେ ପଛ ପିଲାର ଫେସ୍ ଆଉ ତା ଏକ୍ସପ୍ରେସନ୍। ପଛ ପିଲା ବାଡ଼େଇଲା, ମଝି ପିଲା ଏକା ସାଙ୍ଗେ ଭିଡ଼ିକି ନେଲା। ସେତେବେଳକୁ ନଖ ମୋର ଯେତେବେଳେ ଉପାଡ଼ି ଦେଲେ, ମୁଁ ଛାଡ଼ିଦେଲି। ତାପରେ ଆମେ ସାଇମଲ୍ଟାନିୟସଲି ଗୋଟେ ଟାଇପ୍କୁ ଭିଡ଼ି ହେଉଛୁ, ପୁଣି ଏପଟକୁ ଆମେ ରହିଗଲୁ। ତାପରେ ସେମାନେ ଏକା ସାଙ୍ଗେ ସାଙ୍ଗେ ଆମର ଗଲେ। ସେମାନେ ବହୁତ କ୍ୟାଜୁଆଲ୍ ଥିଲେ, ଜମା ବି ଆଗକୁ ଯାଉନଥିଲେ। ଆମେ ଚୋର ଚୋର ନନଷ୍ଟପ୍ ବ୍ୟାଗ୍ ନେଇଗଲେ, ଧର ଧର ଧର, ମୋବାଇଲ ଅଛି, ଲୋକ ଖୋଜୁଥିଲେ। ଆଉ ସେ ଯେଉଁ ପଛରେ ଯେଉଁ ପିଲାଟି ବସିଥିଲା ବିନା ହେଲମେଟ୍ରେ, ସିଏ କ'ଣ କରୁଥିଲା, ଏମିତି ଏମିତି ପୁରା ଦେଖୁଥିଲା, ଯେମିତି ସିଏ ବି ଚୋରମାନଙ୍କୁ ଖୋଜୁଛି। ତ ଆମେ ଏମିତି ହେଇ ହେଇ ପୁରା ଗଲୁ ପୁରା ପାଖାପାଖି ବହୁତ। ସେମାନେ ନର୍ମାଲ ସ୍ପିଡ଼ରେ ଅଛନ୍ତି, ଆମେ ତାଙ୍କୁ ଗୋଇଠା ମାରୁନୁ, ରିଭର୍ସ ହେବ, ଆଉ ସେମାନେ ବି ଆମକୁ ଆଗ ପଛ କରୁନାହାନ୍ତି। କିନ୍ତୁ ଠିକ୍ ଆଧାର ପ୍ରେସ୍ ପୂର୍ବରୁ ହଠାତ୍ ସେଇ ଆଧାର ପ୍ରେସ୍ରୁ ଦୁଇ ତିନି ଜଣଙ୍କ ଗାଡ଼ି ଆସିଗଲା, ତ ସେମାନେ ଲେଫ୍ଟ ଟର୍ନ କଲେ। ଆମେ ଲେଫ୍ଟ ଟର୍ନ ପର୍ଯ୍ୟନ୍ତ ଦେଖିଛୁ। ଆମେ ଉଠ ଉଠ କହିକି ଆମେ ଲେଫ୍ଟ ଟର୍ନକୁ ଗଲାବେଳକୁ ଫ୍ଲାଏ ଓଭରରେ କିଛି ବି ଆଉ ବାଇକ୍ ନଥିଲା, କେବଳ ଦୁଇଟା କାର୍ ଥିଲା। ତ ସେମାନେ ରଥ ରୋଡ଼କୁ ଟର୍ନ କରିଛନ୍ତି, ଆମେ ପୁରା 100% ସିଓର। ଆଇଦର ସେମାନେ ଫାଷ୍ଟ ଗଳିକି ଯାଇଛନ୍ତି, ନହେଲେ ନାହିଁ ସେମାନେ ବାରିକ ସାହି ଗଳିକି ଯାଇଛନ୍ତି। ଆମେ ବାରିକ ସାହି ଛକ ପର୍ଯ୍ୟନ୍ତ ଗଲୁ, ଯେହେତୁ ସେଇଠି ମୋର ବୁଟିକ୍ ଥିଲା, ଆମ ଘର ଥିଲା, ମୁଁ ଜାଣିଛି। ସେଠୁ ଆମେ ତାଙ୍କୁ ପାଇଲୁନୁ। ସେଇ ଛକ ବହୁତ କ୍ରାଉଡେଡ଼, ଆମେ ଚାରିଆଡ଼ ଦେଖିଲୁ, ସେମିତି ନମ୍ବର ପ୍ଲେଟ୍ ମାନେ ହେଇଥିବା କି ବ୍ଲାକ୍ ଡ୍ରେସ୍ ଯେଉଁ ପଛରେ ପିନ୍ଧିଥିଲା, ସେମିତି ପିଲା ଆମେ ପାଇଲୁନୁ। ମଝିରେ ଯିଏ ବସିଥିଲା ସେ ଅଫ୍ ହ୍ୱାଇଟ୍ରେ ଗୋଟେ ଚେକ୍ ଚେକ୍ ୟେଲୋ ବ୍ଲାକ୍ର ସାର୍ଟ ପିନ୍ଧିଥିଲା, କିନ୍ତୁ ପଛ ପିଲା ଏତେ ମାନେ ଆଟିଟ୍ୟୁଡ଼ରେ ଥିଲା ଯେ ତମେମାନେ କିଛି ପାରିବନି, ପୁରା କନଫିଡେଣ୍ଟଲି ସେ। ହଁ, ବ୍ୟାଗ୍ରେ ମୋର ଫାଷ୍ଟ ଥିଲା ମୋର ଗୋଟେ ୱାଲେଟ୍ ଥିଲା। ସେ ୱାଲେଟ୍ରେ ମୋର ଆରାଉଣ୍ଡ ଛଅଟି ମାନେ କ୍ରେଡ଼ିଟ୍ କାର୍ଡ଼ ଥିଲା, ଯାହାର ବାଲାନ୍ସ ହ୍ୟୁଜ୍ ବାଲାନ୍ସ 15 ଲାକ୍ସ ପାଖାପାଖି। ଆଉ ତିନିଟା ଡେବିଟ୍ କାର୍ଡ଼ ଥିଲା, ଆଉ ଗୋଟେ ଦୁଇଟା କରେଣ୍ଟ ଆକାଉଣ୍ଟର ଡେବିଟ୍ କାର୍ଡ଼ ଥିଲା। ମୋର ଆଧାର କାର୍ଡ଼ ଛୋଟ ଥିଲା, ପ୍ୟାନ୍ କାର୍ଡ଼ ଥିଲା, ଆଉ DL ଥିଲା। ମୋର କାର୍ର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ କାର୍ଡ଼ ସେଇଟା ବି ଥିଲା। OD13C0004ର ରେଜିଷ୍ଟ୍ରେସନ୍ କାର୍ଡ଼ ବି ଥିଲା। ଆଉ କ୍ୟାସ୍ ଆରାଉଣ୍ଡ 1500 ପାଖାପାଖି, ମାନେ ଆପ୍ରୋକ୍ସ ଧରିକି ଚାହାନ୍ତୁ ସେତିକି ଥିଲା। ଆଉ ସ୍ପଟ୍ସରୁ କାଲି ମୋ ହଜବେଣ୍ଡ ଯେଉଁ ଡିସଚାର୍ଜ ହେଇଥିଲେ, ସେସବୁ ପେପର୍ ଥିଲା, ବିଲ୍ ଫିଲ୍ ସବୁ ପେମେଣ୍ଟ ଡିଟେଲ୍ସ ଥିଲା। ଆଉ ତା ସହିତ ଯେମିତି ଡେଲି ୟୁଜେସ୍ ମାନେ ଜିନିଷ, ସାନିଟାରୀ ଇଏ ସାନିଟାଇଜେସନ୍ ହେରିକା ପାଇଁ ସେଗୁଡ଼ା ସବୁ ଥିଲା, ପେନ୍ ଥିଲା, ସେଇଗୁଡ଼ା ହିଁ ସବୁ ଥିଲା। ତାପରେ ଆମେ ଲିଙ୍ଗରାଜ ଥାନାରେ ଏଫଆଇଆର୍ ଦେଲୁ। ଏଏସ୍ଆଇ ଯିଏ ମ୍ୟାଡ଼ାମ୍ ଥିଲେ, ସେ ଏଫଆଇଆର୍ ରଖିଲେ। ଆମେ ତାର ଏଇ କପିଟା ଜିଡି ନମ୍ବର ପକେଇକି ଡିସିପି ଅଫିସ୍ ଗଲୁ ଭାରି। ସେଠି ଦୁଇ ଜଣ ସ୍ପେଶାଲ ସ୍କ୍ୱାଡ଼ରେ ଥିଲେ, ସେମାନେ ଆମକୁ ବହୁତ କୋଅପରେଟ୍ କଲେ। ରାତି 10ଟା ପାଖାପାଖିରେ ସେମାନେ ବାଇକ୍ରେ, ମୋ ଭାଇନା ଆଉ ଜଣଙ୍କ ସହିତ ସେମାନେ ବାଇକ୍ରେ ଆସିଗଲେ। ଆମେ ଆସିଲୁ, ସେମାନେ ଟ୍ରାକ୍ କରି କରିକି ଆସିଲେ ସେ ପିଲାକୁ, କିନ୍ତୁ ସେମାନେ ଗ୍ୟାରେଜ ଛକ କେନାଲ ରୋଡ଼ଟି ସେ ଫୋନ୍ ସୁଇଚ୍ ଅଫ୍ ବୋଧେ କରିଦେଲା, କାହିଁକିନା ସୁଇଚ୍ ଅଫ୍ କଲା ପରେ ସେମାନେ ଆଉ ଟ୍ରାକ୍ କରିପାରିଲେନି। କିନ୍ତୁ ସେମାନେ ବହୁତ କୋଅପରେଟ୍ କଲେ। ରାତି 12ଟା ସାଢ଼େ 12ଟାରେ ଆମେ ଯେଉଁ ପିଲାର କହିଥିଲୁ ଆରାଉଣ୍ଡ ହୁଲିଆ, ଆମକୁ ଗୋଟେ ଫଟୋ ପଠେଇଲେ। ଏକ୍ଜାକ୍ଟଲି ସେଇ ପିଲା ହିଁ ଥିଲା, ଯିଏକି ମାନେ ସେମାନେ ଜାଣିଛନ୍ତି ଯେ ସେ ଚୋର ବୋଲି, ତାଙ୍କ ପାଖରେ ସେ ପ୍ରୁଫ୍ ଅଛି। ସେମାନେ ଫଟୋ ପଠେଇଲେ, ଆମେ ବି ତାକୁ ଭେରିଫାଇ କଲୁ, ହଁ ଇଏ ସେଇ ଲାଷ୍ଟ ପିଲା। ତ ସେମାନେ କାଲି ରାତିରେ ଟ୍ରାଏ କରିଥିଲେ, କିନ୍ତୁ ଏଯାଏଁ ଫୋନ୍ ମିଳିନି, ସେଇଟା ହେଉଛି ମେନ୍ କଥା। ବହୁତ ପ୍ରୋବ୍ଲେମ୍ ଆଉ ଆମେ ବହୁତ କଷ୍ଟରେ ବଞ୍ଚିଛୁ। ଫୋନ୍ ପଇସା ଯେତିକି ମ୍ୟାଟର୍ ରଖେନି। ଆମେ ଦୁଇଟା ଝିଅ, ଯଦି ସେମାନେ ନଖ ଉପାଡ଼ି ଦେଉଛନ୍ତି ମୋର ବାଡ଼େଇକି, ମୁଁ ଏଇ ସାଇଡ଼୍ ଆଉ ମୁଭମେଣ୍ଟ କରିପାରୁନି, ତାହେଲେ ଯଦି କ'ଣ ହେଇଥାନ୍ତା, ଆମେ ସେଇ ଡରରେ ତାଙ୍କୁ ଗୋଇଠାକି କିଛି ବାଡ଼େଇ ପାରିଲୁନି, କାହିଁକିନା ପଛପଟେ ଗାଡ଼ି, ସାଇଡ଼୍ରେ ଗାଡ଼ି, ଆମେ ଛାଟିକି ପଡ଼ିଥାନ୍ତୁ, ବଞ୍ଚିଥାନ୍ତୁ କି ନାହିଁ ଠିକ୍ ନାହିଁ।